ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଲି ପଣସ ବନେଇବା, ଆଉ ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଏ ରେସିପିଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପଣସ ଚିଲି କିମ୍ବା ଚିଲି ପଣସ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଆଉ ତା ପାଇଁ ଏଠି ମୁଁ ସବୁ ପରିବାକୁ ଚାରିକଣିଆ କରିକି ବଡ଼ ବଡ଼ ଆକାରରେ କାଟି ନେଇଛି। ଆପଣ ଦେଖିପାରୁଥିବେ ଏଠି ପଣସର ଚୋପାକୁ ଛଡ଼େଇକି ତାର ଧଳା ପାର୍ଟକୁ ମୁଁ ଏଠି କାଟି ନେଇଛି। ତା ସହିତ ଗୋଟେ ବଡ଼ ପିଆଜ, କିଛି କ୍ୟାପ୍ସିକମ୍, 6ରୁ 7ଟି ରସୁଣର କୋଲାକୁ ଛୋଟ ଛୋଟ କରି କାଟି ନେଇଛି, 2ଟି କଞ୍ଚା ଲଙ୍କାର କଟା, କିଛି ମଇଦା, କର୍ଣ୍ଣଫ୍ଲୋର୍, 1 ଇଞ୍ଚ ଅଦା ଆଉ 3ଟି ରସୁଣର କୋଲାକୁ ଏଠି ମୁଁ ଛେଚି ନେଇଛି ଆଉ ଏଇଟା 1 ଚାମଚ ଅଛି। 1 ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ଧଳା ରାଶି ଯେଉଁଟାକି ମୁଁ ଗାର୍ନିସିଂ ପାଇଁ ୟୁଜ୍ କରିବି, ଲୁଣ, tomato sauce, red chilli sauce। Red chilli sauce ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ, ସୋୟା ସସ୍ ଆଉ ତା ସହିତ ଛାଣିବା ପାଇଁ ନେଇଛି କିଛି ତେଲ। ପଣସକୁ ଚୋପା ଛଡ଼େଇକି ଏମିତି କାଟିଲା ପରେ ତାକୁ ବେଶୀ ଟାଇମ୍ ବାହାରେ ରଖିବେନି, ନହେଲେ ଏଇଟା ଟିକେ କଳା ପଡ଼ିଯାଇଥାଏ। ଆଉ ମୁଁ ଏଠି ଆଗ କାଟିକି ତାପରେ ଯାଇକି ସିଝାଉଛି, କିନ୍ତୁ ଆପଣ ଚାହିଁଲେ ସିଝେଇଲା ପରେ ମଧ୍ୟ ଆକୁ କାଟିପାରିବେ। ତ ସିଝେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ବସାଇ ଦେଇଛି ଆଉ ଏଥିରେ ଗୋଟେ ଗ୍ଲାସ୍ ପାଣି ନେଇଯିବା। ଆପଣ ଦେଖିପାରୁଛନ୍ତି ପାଣି ଏଠି ଫୁଟିଯାଇଛି। ତ ପଣସକୁ ଦେଖିକି ଏଥିରେ ଏବେ ଆମେ ଅଳ୍ପ ଟିକେ ଲୁଣ ଦେବା। ହାଫ୍ ଚାମଚରୁ ବି କମ୍ ମୁଁ ଏଠି ଲୁଣ ନେଉଛି। ତା ସହିତ ପଣସକୁ ଦେଇକି କୁକରର କଭରକୁ ଦେଇ ବନ୍ଦ କରିଦେବା। ଆଉ ତାପରେ ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ପାଇଁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ପଳେଇ ଆସିଲା ପରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଆଉ ଏବେ ଆମେ କିଛି ଟାଇମ୍ ୱେଟ୍ କରିବା, ଅଟୋମେଟିକ୍ ଏୟାର ଗଲା ପରେ ତାପରେ ଯାଇକି ପ୍ରେସର କୁକରର କଭରକୁ ଖୋଲି ନେବା। ଦେଖନ୍ତୁ ଏଠି ଆମର ସବୁ ପଣସ ଗୁଡ଼ିକ ଭଲସେ ସିଝି ଯାଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଆ ପାଇଁ ବ୍ୟାଟର ବନେଇ ନେବା। ତ ପ୍ରଥମେ ଆମେ ବ୍ୟାଟର ବନେଇବା ପାଇଁ ଗୋଟେ ମିକ୍ସିଂ ବାଉଲରେ 3 ଚାମଚ ମଇଦା ନେଇଯିବା। ତା ସହିତ 1.5 ଚାମଚ କର୍ଣ୍ଣଫ୍ଲୋର୍। ଆଉ ଏ ବ୍ୟାଟର ବନେଇବା ପାଇଁ ସବୁବେଳେ ଆପଣ ଯେତିକି ମଇଦା ନେବେ ତାର ଅଧା କର୍ଣ୍ଣଫ୍ଲୋର୍ ନେବେ। ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଛୋଟ ଚାମଚ ଅଦା ଆଉ ରସୁଣର ଛେଚା, 1 ଛୋଟ ଚାମଚ ସୋୟା ସସ୍, ଏସବୁକୁ ଦେଇକି ଟିକେ ଗୋଳେଇ ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ଯେତିକି ଦରକାର ପାଣି ଦେଇକି ବ୍ୟାଟର ବନେଇ ନେବା। ତ ବ୍ୟାଟରକୁ ବେଶୀ ମୋଟା କରିବେନି କି ପତଳା କରିବେନି, ଏମିତିଆ ମିଡ଼ିୟମ୍ କନସିଷ୍ଟେନ୍ସି ହିଁ ରଖିବେ। ଆଉ ଏମିତିଆ ବ୍ୟାଟର ବନେଇବା ପାଇଁ ଏଠି ମୁଁ 3/4 କପ୍ କିମ୍ବା ଅଧା କପ୍ରୁ ଟିକେ ଅଧିକା ପାଣି ୟୁଜ୍ କରିଛି। ତ ଏବେ ଆମେ ଛାଣିବା ପାଇଁ ତେଲ ଗରମ କରିନେବା। ଏବେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ହେଇଯାଇଛି। ତାପରେ ଆମେ ବନେଇକି ରଖିଥିବା ବ୍ୟାଟରରେ ସିଝା ପଣସର କଟାକୁ ଗୋଳେଇକି କେୟାରଫୁଲି ତେଲରେ ଛାଣି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଫ୍ରାଏ କଲା ପରେ ଏଠି ୟାର କଲର୍ ଲାଇଟ୍ ବ୍ରାଉନ୍ ଆସିଯାଇଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏ ସେମ୍ ପ୍ରୋସେସ୍ରେ ଆମେ ରଖିଥିବା ଅଲଗା ପଣସକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ଏଠି ମୁଁ ସବୁ ପକୁଡ଼ି ଗୁଡ଼ିକୁ ଆଉ ଥରେ ଫ୍ରାଏ କରିନେଇଛି, ମାନେ ଏଠି ମୁଁ ଡବଲ୍ ଫ୍ରାଏ କରିନେଇଛି। ଆପଣଙ୍କୁ ଯେମିତିଆ ପସନ୍ଦ ଆପଣ ଆକୁ ଫ୍ରାଏ କରିବେ।
ଡବଲ୍ ଫ୍ରାଏ କଲେ କିମ୍ବା ସେକେଣ୍ଡ ଟାଇମ୍ ଫ୍ରାଏ କଲା ପରେ ପକୁଡ଼ି ଗୁଡ଼ିକ ଆହୁରି କ୍ରିସ୍ପି ହେଇଯାଇଥାଏ। ତାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି ଆଉ ସେଥିରେ ଏବେ 2 ଚାମଚ ତେଲ ନେବା। ତାପରେ ସେଥିରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ଅଳ୍ପ ସମୟ ପାଇଁ ତାକୁ ଫ୍ରାଏ କରିନେବା। କଞ୍ଚା ଲଙ୍କା ଆଉ ରସୁଣକୁ 1 ମିନିଟ୍ ପାଇଁ ଫ୍ରାଏ କରିନେଲା ପରେ ଏଥିରେ ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ତାପରେ ଆକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ପରିବାକୁ ବେଶୀ ଭାଜିବେନି, ଜଷ୍ଟ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତିଆ ଭାଜିଲା ପରେ ଏଥିରେ ଏବେ ଆମେ ସବୁ ସସ୍ ଦେଇଦେବା। ଆଉ ସସ୍ ଦେଲା ବେଳକୁ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଛି। ହାଫ୍ ଚାମଚ ସୋୟା ସସ୍ ଆଉ ଅଳ୍ପ ଟିକେ ଜଷ୍ଟ ଭିନେଗାର ଦେଇକି ଆକୁ ଭଲସେ ଏବେ ଗୋଳେଇ ନେବା। ଭଲସେ ଗୋଳେଇ ନେଲା ପରେ ଏଥିରେ ଏବେ ଅଳ୍ପ ଟିକେ, ମାନେ 2 ଚାମଚ ପାଣି ନେବେ ଆଉ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବେ। ଯେହେତୁ ଆମେ ଆଗରୁ ଲୁଣ ଦେଇଥିଲେ ଆଉ ସବୁ ସସ୍ରେ ମଧ୍ୟ ଲୁଣ ଅଂଶ ଥାଏ, ତ ଆପଣ ଏଠି କେୟାରଫୁଲି ଲୁଣକୁ ଆଡ଼୍ କରିବେ। ତାପରେ ଛାଣିକି ରଖିଥିବା ପଣସର ପକୁଡ଼ି ଗୁଡ଼ିକୁ ଏଥିରେ ଦେଇଦେବା। ଭଲସେ ଗୋଳେଇ ନେଲା ପରେ ଏବେ ଆମେ ଲୋ ଫ୍ଲେମ୍ରେ 1.5ରୁ 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ପରେ ଲାଷ୍ଟରେ ଏବେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ତାକୁ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭଲସେ ଗୋଳେଇ ନେବେ, ନହେଲେ ତ ଟସ୍ କରିନେବେ। ତ ଏବେ ଏଠି ଏଇଟା ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି ଆଉ ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଚିଲି ପଣସ ରେଡ଼ି ହେଇଗଲା। ଆକୁ ଆପଣ ଏମିତି ବି ଖାଇପାରିବେ, ନହେଲେ ତ ଯେକୌଣସି ରାଇସ୍ ଆଇଟମ୍ ସହିତ ଆଉ ଚାଇନିଜ୍ ରେସିପି ସହିତ ମଧ୍ୟ ଲଗେଇ ଖାଇପାରିବେ। ତେବେ ଏହି ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।